अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଆଗ ନିଜ କଥା ଚିନ୍ତା କରନ୍ତୁ।
Don't worry, ମୁଁ ମୋ କଥା ଦେଖିନେବି, କିନ୍ତୁ ତମେ ଏବେ ଦେଖ ତମ ସହିତ କ'ଣ ହେଉଛି।
ଆପଣ ନା ମୋ କଥା ଚିନ୍ତା କରନ୍ତୁନି। କାଲି ଗଣେଶ ପୂଜା ପରେ ଆପଣ ଯୋଉ ଆପଣଙ୍କର ଏଇ ଭଦ୍ର ମୁଖା ପିନ୍ଧି ନାହାନ୍ତି, ତାକୁ ମୁଁ ସମସ୍ତଙ୍କ ସାମ୍ନାରେ ଉତାରି ଦେବି।
ଓ ରିଏଲି? ଓକେ, କାଲି କଥା ତ କାଲି ଦେଖିବା, କିନ୍ତୁ ମାନିନୀ, ତମେ ଏବେ ଯାଇକିନା ତମ ସ୍ୱାମୀକୁ ଟିକେ ସମ୍ଭାଳ। କିଏ ଜାଣେ, ଅଭି ଥାର୍ଡ ମ୍ୟାରେଜ ପାଇଁ ପ୍ରିପାରେସନ ଆରମ୍ଭ କରିସାରିଥିବେ।
ମାନିନୀ ମା, ମାନିନୀ ମା, କଣ ହେଇଛି ତମର? ତମେ ଏମିତି କାନ୍ଦୁଛ କଣ ପାଇଁ? ମାନିନୀ ମା!
ମୋ ସହିତ କିଛି ବି ଠିକ ହଉନି ଅମ୍ବିକା, କିଛି ବି ଠିକ ହଉନି। ମୁଁ କହିଥିଲି ନା, ଗଣପତି ବାବାଙ୍କ ମୂର୍ତ୍ତି ହାତରୁ ଖସିବା ଗୋଟେ ଅଶୁଭ ଲକ୍ଷଣ। କିଛି ନା କିଛି ଅଘଟଣ ନିଶ୍ଚୟ ଘଟିବ, କିନ୍ତୁ ଏମିତି ଅଘଟଣ ଘଟିବ ବୋଲି ମୁଁ କେବେ ବି ଭାବିନଥିଲି ଅମ୍ବିକା।
ମାନିନୀ ମା, କଣ ହେଇଛି? କଣ ହେଇଛି ତମର? କଣ ହେଇଛି ତ କୁହ।
ଅପା, କଣ ହେଇଛି? ଆଶ୍ଚର୍ଯ୍ୟ କଥା, ମାନିନୀ ମା ଏଠି ବସି କାନ୍ଦୁଛନ୍ତି ଆଉ ସେଇଠି ସେ ସୋନା କାନ୍ଦି କାନ୍ଦି ତଳକୁ ଚାଲିଗଲା। ଆଚ୍ଛା, ସେ ଉପରେ କଣ କରୁଥିଲା? ତା କାମ ତ ତଳେ ନା।
ସିଏ ଏଜେଙ୍କ ପାଖକୁ ଆସିଥିଲେ। ମୁଁ ପ୍ରଥମରୁ ହିଁ ଲକ୍ଷ୍ୟ କରିଛି ତାଙ୍କ ନଜର ଏଜେଙ୍କ ଉପରେ ଥିଲା।
ମାନିନୀ ମା, ତମେ ଇଏ କଣ କହୁଛ?
ହଁ ଅପା, ମାନିନୀ ମା ଠିକ କଥା କହୁଛନ୍ତି। ମୁଁ ବି ଲକ୍ଷ୍ୟ କରିଛି, ସେ ବାହାନା କରି ବାରମ୍ବାର ଏଜେଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଥିଲା।
କିନ୍ତୁ ଏବେ ତ ସେ ପୁରା ଲିମିଟ କ୍ରସ୍ କରିଦେଲେ। ମୁଁ ତାଙ୍କୁ ଏଜେଙ୍କ ରୁମରେ ଏଜେଙ୍କ ସାଙ୍ଗରେ ଦେଖିଛି।
ମା, ମୁଁ ଗୋଟେ କଥା କହିବି? ଆପଣ ପ୍ଲିଜ ଏଜେଙ୍କୁ ଭୁଲ ବୁଝନ୍ତୁନି। ମୁଁ ଦୁନିଆର କୌଣସି କଥା ବି ବିଶ୍ୱାସ କରିଯିବି, କିନ୍ତୁ ଏଜେ ଆପଣଙ୍କୁ ଧୋକା ଦେଇଛନ୍ତି, ମୁଁ ଏ କଥା କେବେ ବି ବିଶ୍ୱାସ କରିପାରିବିନି।
ହଁ ମାନିନୀ ମା, ଲକ୍ଷ୍ମୀ ଏକଦମ ଠିକ କଥା କହୁଛନ୍ତି। ଆମ ଏଜେ ସେମିତି ନୁହନ୍ତି।
କିନ୍ତୁ ମୁଁ ଯାହା ଆଖିରେ ଦେଖିଛି ତାକୁ ତ ମିଛ ବୋଲି କହିପାରିବେନି ନା।
ମାନିନୀ, ଟିକେ ବାହାରକୁ ଆସିବ, ତମ ସାଙ୍ଗରେ ମୋର କଥା ଥିଲା।
ଦେବଯାନୀ ମା, ଆପଣ?
କାଇଁ, ମୁଁ କ'ଣ ଆସିପାରିବିନି? ବାଇ ଦ ୱେ, ତମେ ଦି ଜଣ ଏଠି କ'ଣ କରୁଛ? ପୂଜାର ସବୁ ଆରେଞ୍ଜମେଣ୍ଟ କ'ଣ ହେଇଗଲା? ଆରେ ଯାଅ ଦେଖ ଡେକୋରେସନ ଠିକଠାକ ଚାଲିଛି କି ନାହିଁ। ବହୁତ ଲେଟ୍ ହେଲାଣି ଆଉ ଡିନର ଟାଇମ୍ ବି ହେଲାଣି, ଯାଅ।
କଣ ହେଲା ଏବେ ପୁଣି ଆପଣ କି ତାମସା କରିବା ପାଇଁ ଏଠିକି ଆସିଛନ୍ତି?
ତାମସା ତ ମୁଁ କିଛି କରିବା ପାଇଁ ଆସିନି, ବରଂ ଏମିତି କ'ଣ ତାମସା ହେଲା ଯେ ତମେ ଏମିତି କାନ୍ଦୁଥିଲ, ସେଇଟା ଦେଖିବା ପାଇଁ ମୁଁ ଆସିଛି। ଏଜେଙ୍କ ସାଙ୍ଗରେ କିଛି ଘଟଣା ଘଟିଛି କି?
ସେଥିରେ ଆପଣଙ୍କର କଣ ମତଲବ? ଆପଣ ଆଗ ନିଜ କଥା ଚିନ୍ତା କରନ୍ତୁ।
Don't worry, ମୁଁ ମୋ କଥା ଦେଖିନେବି, କିନ୍ତୁ ତମେ ଏବେ ଦେଖ ତମ ସହିତ କ'ଣ ହେଉଛି।
ଆପଣ ନା ମୋ କଥା ଚିନ୍ତା କରନ୍ତୁନି। କାଲି ଗଣେଶ ପୂଜା ପରେ ଆପଣ ଯୋଉ ଆପଣଙ୍କର ଏଇ ଭଦ୍ର ମୁଖା ପିନ୍ଧି ନାହାନ୍ତି, ତାକୁ ମୁଁ ସମସ୍ତଙ୍କ ସାମ୍ନାରେ ଉତାରି ଦେବି।
ଓ ରିଏଲି? ଓକେ, କାଲି କଥା ତ କାଲି ଦେଖିବା, କିନ୍ତୁ ମାନିନୀ, ତମେ ଏବେ ଯାଇକି ନା ତମ ସ୍ୱାମୀକୁ ଟିକେ ସମ୍ଭାଳ। କିଏ ଜାଣେ, ଅଭି ଥାର୍ଡ ମ୍ୟାରେଜ ପାଇଁ ପ୍ରିପାରେସନ ଆରମ୍ଭ କରିସାରିଥିବେ।
ଜେଜେମା, ପୁରୋହିତ କେତେବେଳେ ଆସିଲେ?
ପୁରୋହିତ ତ କେତେବେଳୁ ଆସି ସାରିଲେଣି, ହେଲେ ତମେମାନେ ଆସିବା ପାଇଁ ଏତେ ଡେରି କଲ କଣ ପାଇଁ?
ସରି ଜେଜେମା, ଆକ୍ଚୁଆଲି ଆମେ ଦି ଜଣ ରେଡି ହଉଥିଲୁ ତ ସେଇଥିପାଇଁ ଲେଟ୍ ହେଇଗଲା।
ଆଉ ଅନ୍ୟମାନେ ସମସ୍ତେ କୁଆଡ଼େ ଗଲେ?
ଅନ୍ୟମାନେ ଆଉ କିଏ, ଖାଲି ଏଜେ ଆଉ ସାରା ତ ନାହାନ୍ତି।
କିଏ କହିଲା ମୁଁ ନାହିଁ? ମୁଁ ଅଛି।
ଆରେ ସାରା, ତମେ ଆସିଲ, ଭଲ କଲ।
ସାରା, ଆସ, ଶୀଘ୍ର ଆସ। ହେଲା ମା, ଉଠ। ସାରା, ତୋ ମାଙ୍କ ଗୋଡ଼ କେମିତି ଅଛି?
ହଁ ଜେଜେମା, ଟିକେ ମୁଭମେଣ୍ଟ ଅଛି, ସେଇଥିପାଇଁ ତ ପଳେଇ ଆସିଲି। ଆଉ ସେମିତିରେ ବି ଆମ ଘରେ ଗଣେଶ ପୂଜା ହଉଛି, ମୁଁ ସେଠି କେମିତି ରହିଥାନ୍ତି ଯେ?
ଭଲ ହେଲା ତୁ ଆସିଗଲୁ।
ବାପା।
ସରସ୍ୱତୀ, ଆମେ ସମସ୍ତେ ତମକୁ ବହୁତ ମିସ୍ କରୁଥିଲୁ।
ଆଜିକାର ପୂଜା ପାଇଁ ଆମେମାନେ ଯୋଉ ପ୍ରିପାରେସନ କଲୁ, ସେଥିରେ ତୁ ଥିବାଟା ନିହାତି ଦରକାର ଥିଲା, କାହିଁକିନା ତୁ ଭଲ ଭଲ ଆଇଡିଆ ସବୁ ସେୟାର କରିଥାନ୍ତୁ ନା।
ହଁ, ମୁଁ ଜାଣିଛି, ମୁଁ ବଢିଆ ଆଇଡିଆ ଦିଏ ନା, ସେଇଥିପାଇଁ ତମମାନେ ମିସ୍ କରୁଥିବ।
ଏଜେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।